ଆଜି ଦେଖିଲେ ରେଳ ଚଳାଚଳ କିଛି ମାତ୍ରାରେ ଠପ୍ ରହିଥିଲା ଏବଂ ତାପରେ ରେଳ ଚଳାଚଳ ସ୍ୱାଭାବିକ ହେଇଛି, କିନ୍ତୁ ଦୋକାନ ବଜାର ମଧ୍ୟ ଠପ୍ ରହିଛି ଏବଂ ବିଶେଷ ଭାବେ ବଡ଼ ଦାଣ୍ଡରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଏବଂ କଚେରୀ ଛକ ଯେଉଁ ଆମେ ଅଛି, କଚେରୀ ଛକରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି, ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, ପୁରୀରେ ଆଂଶିକ ସଫଳ ହେଇଛି। ବିଶେଷ ଭାବେ ମୋ ଟ୍ରେଡ୍ ୟୁନିୟନ ନେତାମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଦେଖିଲୁ କିଛି ମାତ୍ରାରେ ରେଳ ପ୍ରଭାବିତ ହେଇଥିଲା, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ସହଯୋଗର ଗୋଟେ ପ୍ରକାର ହାତ ବଢ଼ିଛି। ଆପଣମାନଙ୍କର ଯେଉଁ ଦାବି ରହିଛି?
ସମଗ୍ର ଦେଶବ୍ୟାପୀ ଆନ୍ଦୋଳନ ହେଉଛି ଏବଂ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଏଥିରେ ଆସିଛି, ଆପଣମାନେ ଅନୁଭବ କରୁଥିବେ। ତେଣୁ ସାରା ଦେଶରେ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥାରେ ଭାରତବର୍ଷର ଲୋକ ଜର୍ଜରିତ ହେଉଛନ୍ତି, ବେରୋଜଗାରରେ ଏବଂ ଭୁକମାରୀରେ ଏବଂ ବେକାରୀରେ ଜର୍ଜରିତ ହେଉଛନ୍ତି, ସାଧାରଣ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଅଛି, ଏଇଟା ଆପଣମାନେ ଅନୁଭବ କରିଥିବେ। କିନ୍ତୁ କଥା ହେଉଛି,
ସାଧାରଣ ଲୋକଙ୍କର ଗୋଟେ ସମର୍ଥନ ରହିଛି ଏବଂ କିଛି ମହିଳା ଅଛନ୍ତି। ଆଉ କିଭଳି ଦେଖୁଛନ୍ତି, ଆଜିର ଭାରତ ବନ୍ଦକୁ ଆପଣମାନେ ସଫଳ କରିବାକୁ ଯାଉଛନ୍ତି ଏବଂ ପୁରୀ ମଧ୍ୟ ଏକ ପ୍ରକାର ଠପ୍ ହେଇଛି?
ମୁଖ୍ୟତଃ ଯେ ପୁରୀ ବନ୍ଦ ଯେହେତୁ ଏଇଟା ପର୍ଯ୍ୟଟନ ସ୍ଥଳ, ଏହାର ପ୍ରଭାବ ବେଶୀ ମହିଳାମାନଙ୍କ ଉପରେ ଯେହେତୁ ପଡ଼ୁଛି। ମହିଳାମାନେ ରୋଷେଇ ଘରଠାରୁ ରାଜରାସ୍ତା ପର୍ଯ୍ୟନ୍ତ କେଉଁଠି ସୁରକ୍ଷିତ ନାହାନ୍ତି, ଗଣ ବଳାତ୍କାର ଶିକାର ହେଉଛନ୍ତି, ମହିଳାମାନଙ୍କ ସାମାଜିକ ସୁରକ୍ଷା ବିପର୍ଯ୍ୟସ୍ତ ହୋଇଯାଇଛି। ତେଣୁ ଆଜି ମହିଳାମାନେ ନିଷ୍ପତ୍ତି ନେଇଛନ୍ତି ଭବିଷ୍ୟତରେ ଏହାକୁ ଅଧିକରୁ ଅଧିକ କରିବା ପାଇଁ ରୋଷେଇ ଘର ସାରି ରାଜରାସ୍ତାକୁ ଆସିବେ।
ମହିଳାଙ୍କର ପ୍ରତିକ୍ରିୟା ନେଉଥିଲେ। କିଭଳି ଦେଖୁଛନ୍ତି, ଆଜି ଯେଭଳି ଭାବରେ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ ଚାଲିଛି, ଭାବୁଛନ୍ତି ରାଜ୍ୟ ସରକାର ମଧ୍ୟ ଆପଣଙ୍କ ଜିଦ୍ରେ ଇଏ ରହିବେ?
ବିଶେଷ ଭାବରେ ଜନସାଧାରଣ କ୍ଷତିଗ୍ରସ୍ତ ହୋଇଛନ୍ତି। ଦରଦାମ ଆଜି ଆକାଶ ଛୁଆଁ ହେଇଛି, ଏଇଟା ଜନସାଧାରଣଙ୍କୁ ବାଧୁଛି। ତାପରେ ବିଶେଷ କରି ଆମର ଦାବି ଯେଉଁ 12ଟି ଦାବି ରହିଛି ବା ବିଶେଷ ଭାବରେ ଟ୍ରେଡ୍ ୟୁନିୟନମାନଙ୍କର 12 ଦଫା ଦାବି, ତା ଦେହରେ ବିଶେଷ ଭାବରେ ରହିଛି ଯେ ଆମର 21,000 ଟଙ୍କା ମିନିମମ୍ ଶ୍ରମିକ ମଜୁରୀ ଏବଂ ମାସିକ 10,000 ଟଙ୍କା ପେନସନ୍, ରାଷ୍ଟ୍ରାୟତ୍ତ ଘରୋଇ ଇଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇ କରଣ ବନ୍ଦ କରାଯାଉ, ଏନ୍ଆର୍ସି ସିଏଏ ବନ୍ଦ କରାଯାଉ, ଏଇସବୁ ଦାବି ନେଇକି ହେଇଛି। ଜନମାନସରେ ଏଇଟା ବହୁତ ଦିନ ପୂର୍ବରୁ ପ୍ରଚାର ହେଇଥିଲା।
ଯାହା ତାଙ୍କର 12 ଦଫା ଦାବି ରହିଛି ଏବଂ କ'ଣ ରହିଛି ଆପଣଙ୍କ 12 ଦଫା ଦାବି?
ଆମର 12 ଦଫା ଦାବି ଭିତରେ ମୁଖ୍ୟ କଥା ହେଉଛି ଯେ ଶ୍ରମିକମାନଙ୍କର ଠିକା ନୁହଁ, ସ୍ଥାୟୀ ନିଯୁକ୍ତି କରାଯାଉ, ସେମାନଙ୍କୁ ଛଟେଇ ବନ୍ଦ କରାଯାଉ, ଶ୍ରମିକମାନଙ୍କର ସପକ୍ଷରେ ଯେଉଁ କେନ୍ଦ୍ରୀୟ ଆଇନ ଅଛି ତାକୁ ଉଠେଇବାକୁ ତାକୁ ବନ୍ଦ କରାଯାଉ, କୃଷକମାନଙ୍କର ସର୍ବନିମ୍ନ ସହାୟକ ଦର ଧାନର 3000 ଟଙ୍କା କୁଇଣ୍ଟାଲ କରାଯାଉ, ସମସ୍ତ କୃଷି ଋଣ ଛାଡ଼ କରାଯାଉ, ଆଉ ତା ସହିତ ମହିଳାମାନଙ୍କର ସମ୍ମାନ, ଗଣତନ୍ତ୍ରର ସୁରକ୍ଷା, ସମ୍ବିଧାନର ସୁରକ୍ଷା।
ଆମେ ମଧ୍ୟ ଦେଖିଲୁ ବିଚାରପତି ମଧ୍ୟ ଏଇଠୁ ଫେରିଗଲେ ଆପଣମାନଙ୍କ ସହିତ ଆଲୋଚନା କରି।
ଆମେ ବିଚାରପତିଙ୍କୁ ଅନୁରୋଧ କଲୁ ଯେ ଆପଣମାନେ ଦେଶର ଏଇ ହାଲତରେ ଯେଉଁ କଥା ସୁପ୍ରିମକୋର୍ଟର 4 ଜଣ ବିଚାରପତି କହିଲେ ଦେଶ, ସମ୍ବିଧାନ, ଗଣତନ୍ତ୍ର ବିପଦରେ ଏବଂ ତାକୁ ନେଇ ଆମେ ଏଠି ଆନ୍ଦୋଳନ କରୁଛୁ, ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଆଜି ଦିନକ କୋର୍ଟ କାର୍ଯ୍ୟରେ ବନ୍ଦ କରନ୍ତୁ, ଆମକୁ ସହଯୋଗ କରନ୍ତୁ। ସେଇ କଥା ବିଚାରପତି ମଧ୍ୟ ସମର୍ଥନ କରି ଆଜି କୋର୍ଟ କାର୍ଯ୍ୟ ବନ୍ଦ ସେମାନେ କଲେ।
ନିହାତି ପକ୍ଷେ ରିମା ଝା, ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଦେଖନ୍ତୁ, କୋର୍ଟ କଚେରୀ ମଧ୍ୟ ବନ୍ଦ ରହିଛି, ଗୋଟେ ପଟେ ଦୋକାନ ବଜାର ମଧ୍ୟ ଗୋଟେ ପ୍ରକାର ଠପ୍ ହେଇଯାଇଛି ଏବଂ ଗାଡ଼ି ଚଳାଚଳ ଆଂଶିକ ମାତ୍ରାରେ ପ୍ରଭାବିତ ହେଇଛି। କିନ୍ତୁ ଆମେ ଦେଖୁଛେ ରୋଡ଼ରେ ଗାଡ଼ି ଚଳାଚଳ କିଛି ମାତ୍ରାରେ ଚାଲୁଛି। ଅନ୍ୟପଟେ ପର୍ଯ୍ୟଟକମାନେ ମଧ୍ୟ କିଛି ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିବାକୁ ମିଳିଲା। କାହିଁକିନା ଯେତେବେଳେ ଗାଡ଼ି ମଟର ବନ୍ଦ ରହିଛି, ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି କିମ୍ବା ବସ୍ ଯୋଗେ କିଛି ମାତ୍ରାରେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ମଧ୍ୟ ସେମାନେ ଗୋଟେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ପାଦରେ ଚାଲି ଚାଲି ଯିବାର ମଧ୍ୟ ନଜିର ଆସିଛି। ତେବେ ଯାହା ହେଉ ନା କାହିଁକି, ଗୋଟେ ପ୍ରକାର କହିପାରିବା ପୁରୀରେ ଯେଉଁ ଆଂଶିକ ପ୍ରଭାବ ପଡ଼ିଛି ସଫଳ ହେଇଛି ଏବଂ ତାର କିଛି ମାତ୍ରା କହିବା ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ବନ୍ଦ କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ। ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରାଯାଉଛି ପୁରୀରେ, ଯାହାର ସିଧାସଳଖ ଚିତ୍ର ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମକୁ ଦେଖାଉଥିଲେ।